ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କମେଣ୍ଟ, ଆମର ସବସ୍କ୍ରାଇବର ବନ୍ଧୁମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କମେଣ୍ଟ ଏବଂ ଇମେଲ୍ ଦ୍ୱାରା ଏହି ପ୍ରଶ୍ନଟି ଅନେକ ବାର ପଚାରିଥିବାରୁ ଆମେ ତାର ଏପିସୋଡ଼ ଆଜି କରିବା ପାଇଁ ଯାଉଛନ୍ତି, ଯାହାର ଟପିକ୍ ହେଉଛି ଅନ୍ ଗ୍ରିଡ୍ ସୋଲାର କେମିତି କାମ କରେ। ଯଦି ଆପଣ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା PM ସୂର୍ଯ୍ୟଘରର ଜଣେ କନଜ୍ୟୁମର ହେବା ପାଇଁ ଚାହୁଁଛନ୍ତି, then this video will important for you. ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହେବ। ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ କେମିତି କାମ କରେ। ସୋ ବେସିକାଲି ଯଦି ଆମେ ଦେଖିବା, ଏଥିରେ କମ୍ପୋନେଣ୍ଟ କ'ଣ କ'ଣ ଲାଗେ ଆମେ ପ୍ରଥମେ ଦେଖିବା। ପ୍ରଥମେ ହେଉଛି ସୋଲାର ପ୍ୟାନେଲ, ଦ୍ୱିତୀୟରେ ଅନ୍ ଗ୍ରିଡ୍ ଇନଭର୍ଟର, ସୋଲାର ଇନଭର୍ଟର ଏବଂ ତାପରେ ଆପଣଙ୍କର ଜେନେରେସନ୍ ମିଟର ଏବଂ ତାପରେ ଆପଣଙ୍କର ଜେନେରେସନ୍ ବା ନେଟ୍ ମିଟର। ଏହା ମଝିରେ ଆପଣଙ୍କର ACDB ଏବଂ DCDB box ମଧ୍ୟ ଅଛି। ସୋ ମେନ୍ ଥିଙ୍ଗ କ'ଣ ହୁଏ? ସୋଲାର ପ୍ୟାନେଲରୁ ଅନ୍ ଗ୍ରିଡ୍ ସିଷ୍ଟମକୁ ଆସେ DC power, ଦେନ୍ DC ପାୱାରକୁ ଅନ୍ ଗ୍ରିଡ୍ ଇନଭର୍ଟର କ'ଣ କରେ? ଏସିରେ କନଭର୍ଟ କରିକି ପ୍ରଥମେ ଘରର ଲୋଡ୍ ଚଲାଏ ଏବଂ ବଳକା ବିଦ୍ୟୁତ ନେଟ୍ ମିଟର ଦେଇ ପ୍ରଥମେ ଜେନେରେସନ୍ ମିଟର ଯିବ, ଜେନେରେସନ୍ ମିଟରରୁ ଘରକୁ ଆସିବ, ଘରର ଲୋଡ୍ ଚାଲିବ ଏବଂ ଜେନେରେସନ୍ ମିଟରରୁ ବଳକା ବା ଯାହା ବି ବଳିବ ବା ଯାହା ଆବଶ୍ୟକ ପଡ଼ିବ ସେ ନେଟ୍ ମିଟରରୁ ନେବ। ନେଟ୍ ମିଟରରେ ଆପଣଙ୍କର ଆମଦାନୀ ଏବଂ ରପ୍ତାନୀ ଦୁଇଟି ଯାକର ହିସାବ ରହିବ ନେଟ୍ ମିଟରରେ। ଏବଂ ଯଦି ବଳକା ୟୁନିଟ୍ ରାତି ଦିନ ଟାଇମ୍ରେ ଆପଣଙ୍କର ଗ୍ରିଡ୍କୁ ଯାଇଥିବ, ଦେନ୍ ରାତିରେ ଗ୍ରିଡ୍ରୁ ସପ୍ଲାଇ ଆସିବ କିମ୍ବା ଯେଉଁଦିନ ଖରା ଆପଣଙ୍କର କମ୍ ଆସିବ ସେଇଦିନ ଗ୍ରିଡ୍ରୁ ସପ୍ଲାଇ ଆସିବ। So this is the procedure. There is no storage device on on-grid solar system. So one by one ଆମେ ବୁଝିବା କ୍ଲିୟରଲି। ସୋ ଯଦି ଆପଣ ଜଣେ ସୋଲାରର ଛାତ୍ର, ସୋଲାର ଟ୍ରେନିଂ ନେଉଛନ୍ତି, ତାହେଲେ this video must be important for you. ପ୍ରଥମେ ହେଉଛି ସୋଲାର ପ୍ୟାନେଲ ସୂର୍ଯ୍ୟକିରଣରୁ ବିଦ୍ୟୁତ ତିଆରି କରେ। ପ୍ରଥମ ପଏଣ୍ଟ, ସୋଲାର ପ୍ୟାନେଲ ସୂର୍ଯ୍ୟ ଆଲୋକକୁ ଗ୍ରହଣ କରି ଆପଣଙ୍କର କ'ଣ କୁହେ, DC ବା ଡାଇରେକ୍ଟ କରେଣ୍ଟର ବିଦ୍ୟୁତ ଉତ୍ପାଦନ କରେ। ଏବଂ ସେଇଭଳି ଯଦି ଯେତେ ଅଧିକ ସୂର୍ଯ୍ୟକିରଣ ପଡ଼ିବ ସେତେ ଅଧିକ ବିଦ୍ୟୁତ ଇଏ ଉତ୍ପାଦନ କରିବ ବା ସେତେ ଅଧିକ DC ବିଦ୍ୟୁତ ଇଏ ଉତ୍ପାଦନ କରିବ। ହେଲା, ଦେନ୍ ହେଲା ଆପଣଙ୍କର ଅନ୍ ଗ୍ରିଡ୍ ଇନଭର୍ଟରର କାମ ଆସିଯିବ। ଦେନ୍ ଅନ୍ ଗ୍ରିଡ୍ ଇନଭର୍ଟର ଆପଣଙ୍କର ସେଠି ଲାଗିଥିବ ବା ମାଇକ୍ରୋ ଇନଭର୍ଟର ଏବେ ଯାହା କୁହାଯାଉଛି। ମାଇକ୍ରୋ ଇନଭର୍ଟର ଏଣ୍ଡ ବା ଅନ୍ ଗ୍ରିଡ୍ ଇନଭର୍ଟରର କାମ ହେଉଛି DC ପାୱାରକୁ, ଡାଇରେକ୍ଟ କରେଣ୍ଟକୁ AC ବା ଅଲ୍ଟରନେଟ୍ କରେଣ୍ଟରେ ପରିବର୍ତ୍ତନ କରିବ। ଠିକ୍ ଅଛି, କାରଣ ଘରର ସମସ୍ତ ଉପକରଣ AC ବା ଅଲ୍ଟରନେଟିଂ କରେଣ୍ଟରେ ଚାଲେ। ସେଥିପାଇଁ ଇନଭର୍ଟର ପ୍ୟାନେଲରୁ ଆସୁଥିବା DC ବିଦ୍ୟୁତ କରେଣ୍ଟକୁ AC ବିଦ୍ୟୁତରେ ପରିଣତ କରେ। ସୋ DC generate ହେଲା ସୋଲାର ପ୍ୟାନେଲରୁ, ଇନଭର୍ଟର ତାକୁ ଏସିରେ କନଭର୍ଟ କଲା। ଦେନ୍ ଆପଣଙ୍କର ପ୍ରଥମେ କ'ଣ ହେବ? ଘରର ଲୋଡ୍ ସୋଲାର ବିଦ୍ୟୁତ ବ୍ୟବହାର କରିବ। ଏହା ହେଉଛି ଅନଗ୍ରିଡ୍ ସିଷ୍ଟମର ଖାସିୟତ। ପ୍ରଥମେ କ'ଣ ହେବ? ଦିନବେଳା ସୋଲାରରୁ ଉତ୍ପାଦିତ ଆପଣଙ୍କର ଯାହା ବି ବିଦ୍ୟୁତ ଆସୁଥିବ, ପ୍ରଥମେ ଘରର ପଙ୍ଖା, ଲାଇଟ୍, ଟିଭି ଯାହା ବି ଅଛି ବା ଫ୍ରିଜ୍ ଇତ୍ୟାଦି ଚଲାଇବ ଏବଂ ଏହାଦ୍ୱାରା ବିଦ୍ୟୁତ ବିଲ୍ ଆପଣଙ୍କର କମିଯିବ, ବଳକା ବିଦ୍ୟୁତ ଆପଣଙ୍କର ଗ୍ରିଡ୍କୁ ସପ୍ଲାଏ ହେଇଯିବ। ଚତୁର୍ଥ ପଏଣ୍ଟରେ ଅଛି, ଅତିରିକ୍ତ ବିଦ୍ୟୁତ ନେଟ୍ ମିଟର ମାଧ୍ୟମରେ ଗ୍ରିଡ୍କୁ ଚାଲିଯାଏ। ଯାହା ବି ଆପଣଙ୍କର ବଳକା ବିଦ୍ୟୁତ ହେବ, ଧରାଯାଉ ପ୍ରେଜେଣ୍ଟଲି ଇନଷ୍ଟାଣ୍ଟ ଜେନେରେସନ୍ ଆପଣଙ୍କର ଜେନେରେସନ୍ ମିଟରରେ ଥାଏ, ଯଦି ଆପଣଙ୍କର 500 ୱାଟ୍ ବିଦ୍ୟୁତ ଜେନେରେଟ୍ ହେଉଛି ବା ଆପଣଙ୍କର ଜେନେରେସନ୍ ମିଟର ଦେଖେଇବ 0.500 kWh, kilowatt, kWh, kilowatt hour। ଠିକ୍ ଅଛି, ଯଦି 500 ୱାଟ୍ ଆପଣଙ୍କର ବିଦ୍ୟୁତ ଜେନେରେଟ୍ ହେଉଛି ଏବଂ ଇନଷ୍ଟାଣ୍ଟଲି ଆପଣଙ୍କର 400 ୱାଟ୍ ଖର୍ଚ୍ଚ ହେଉଛି, ଦେନ୍ ବଳକା ଯେଉଁ 100 ୱାଟ୍ ଅଛି ତାହା ଗ୍ରିଡ୍କୁ automatic through the net meter ରପ୍ତାନି ହେଇଯିବ। ଦେନ୍ ରାତିରେ କିମ୍ବା ସୋଲାର ଯେତେବେଳେ କମ୍ ଜେନେରେସନ୍ ହେବ, ମେଘୁଆ ପାଗ ହେବ କିମ୍ବା ଆପଣଙ୍କର ଛାଇ ପଡ଼ିଯିବ ପ୍ୟାନେଲରେ, ସେଦିନ ଆପଣଙ୍କର ଜେନେରେସନ୍ ହେଇପାରୁନାହିଁ, କମ୍ ଜେନେରେଟ୍ ହେଉଛି। ସୋ ସେଇ ଟାଇମ୍ରେ ଆପଣଙ୍କର ପୁଣି ଯେଉଁ ବିଦ୍ୟୁତ ଆପଣଙ୍କର ଗ୍ରିଡ୍କୁ ଯାଇଥିବ, ଯାହାକୁ ଆମେ ସରପ୍ଲସ୍ ୟୁନିଟ୍ ବୋଲି କହୁଛନ୍ତି ବା ଆମର ବ୍ୟାଙ୍କ ୟୁନିଟ୍ ବୋଲି କହୁଛନ୍ତି, ଯାହା ଷ୍ଟୋର ହେଇଥିବ ତାହା ପୁଣି ବାପସ ଆସିକି ଏଥିରେ ୟୁଜ୍ ହେବ। ଏବଂ ମନ୍ଥ ଏଣ୍ଡରେ ଆପଣଙ୍କର ଟୋଟାଲ କାଲକୁଲେସନ୍ ହେବ ଯେ ଆପଣଙ୍କର କେତେ ଗଲା, କେତେ ଆସିଲା ଏବଂ ସୋଲାରରୁ ଆପଣ କେତେ ୟୁଜ୍ କଲେ, ଗ୍ରିଡ୍ରୁ ଆପଣ କେତେ କନଜମ୍ପସନ୍ କଲେ, ସବୁ ଡିଟେଲ୍ସ ଆପଣଙ୍କର ବିଲ୍ରେ ଆସିବ।
ସୋ ମେନ୍ ପ୍ରୋସେସ୍ ଆପଣ ଜାଣିପାରିଲେ, ଯାହା ଆପଣଙ୍କର ପ୍ରଶ୍ନ ଥିଲା ଯେ ଅନ-ଗ୍ରୀଡ୍ ସୋଲାର ସିଷ୍ଟମ କେମିତି କାମ କରେ। ସୋ ଅନ-ଗ୍ରୀଡ୍ ସୋଲାର ସିଷ୍ଟମ, ଦର୍ଶକ ବନ୍ଧୁ, ଆପଣ ବୁଝିପାରିଲେ ସୋଲାର ପ୍ୟାନେଲ। ସୋଲାର ପ୍ୟାନେଲରୁ ନେକ୍ସଟ ଆସିବ ଆପଣଙ୍କର ଡିସିଡିବି ବକ୍ସ, ଦେନ୍ ଆସିବ ଆପଣଙ୍କର ମାଇକ୍ରୋ ଇନଭର୍ଟର, ଦେନ୍ ଆପଣଙ୍କର ଆସିବ, ଏଇ ସାଇଡ଼୍ରେ କରିଦେଉଛି, ମାଇକ୍ରୋ ଇନଭର୍ଟର, ମାଇକ୍ରୋ ଇନଭର୍ଟର ପରେ ଏସିଡିବି ବକ୍ସ, ଏସିଡିବି ବକ୍ସ ପରେ ଜେନେରେସନ୍ ମିଟର, ଜେନେରେସନ୍ ମିଟର ପରେ ନେଟ୍ ମିଟର। ଏହି ଜେନେରେସନ୍ ମିଟର ଏବଂ ନେଟ୍ ମିଟର ଆପଣଙ୍କର ପାରାଲାଲ କନେକ୍ସନ୍ ରହିବ ଏବଂ ଏଟ୍ the same time ଆପଣଙ୍କର ଏଠି ଗ୍ରିଡ୍କୁ କନେକ୍ସନ୍ ଗଲା ଏବଂ ଆପଣଙ୍କ ଘରକୁ କନେକ୍ସନ୍ ମଧ୍ୟ ଗଲା। ଯାହା ବି ଆପଣଙ୍କର ଘରର ଲୋଡ୍ ଥିବ, ଦିନବେଳା ଯଦି ଠିକ୍ଠାକ୍ ସୋଲାର ଜେନେରେଟ୍ ହେଉଛି, ତାହେଲେ ପ୍ରଥମେ ଘରର ଲୋଡ୍ ଚାଲିବ, ବଳକା ବିଦ୍ୟୁତ ନେଟ୍ ମିଟର ମାଧ୍ୟମରେ ଏଇ ଆପଣଙ୍କର ଗ୍ରିଡ୍କୁ ଚାଲିଯିବ। ଠିକ୍ ସେଇଭଳି ଯଦି ଆପଣଙ୍କର ଘରର ଲୋଡ୍ ଅଧିକ ହେଉଛି, ଜେନେରେସନ୍ ଠାରୁ ଅଧିକା ଲୋଡ୍ ପଡ଼ୁଛି, ଦେନ୍ ଜେନେରେସନ୍ ମିଟରରେ ବା ସୋଲାର ଯାହା ଜେନେରେଟ୍ ହେଉଥିବ ତାହା ୟୁଜ୍ ହେବ। ଯାହା ଆପଣଙ୍କର ଘରେ ଆବଶ୍ୟକ ହେବ, ଅତ୍ୟାବଶ୍ୟକ ବିଦ୍ୟୁତ ଯେଉଁଟା ଅଛି, ତାହା ନେଟ୍ ମିଟର ମାଧ୍ୟମରେ ଫେରିବ। ଏହି ମିଟର ହିସାବ ରଖିବ ଆପଣଙ୍କର କେତେ ଜେନେରେସନ୍ ମିଟର, ସରି, ନେଟ୍ ମିଟର ଯେଉଁଟା ହେଉଛି, ନେଟ୍ ମିଟର ଆପଣଙ୍କର ହିସାବ ରଖିବ ଯେ କେତେ ଆପଣଙ୍କର ଆମଦାନୀ କଲେ, କେତେ ରପ୍ତାନୀ କଲେ ୟୁନିଟ୍, ଏବଂ ମନ୍ଥ ଏଣ୍ଡରେ ଆପଣଙ୍କର ହିସାବ ହେଇଯିବ ଏବଂ ଇୟର ଏଣ୍ଡରେ ମଧ୍ୟ ଫାଇନାଲ ହିସାବ ହେବ। So this is the process. Hope ଆପଣ ବୁଝିପାରିଲେ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ କେମିତି କାମ କରେ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଏଇଭଳି ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।